ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉତ୍ତେଜନା। ଚିକିତ୍ସା ପାଇଁ ଆସିଥିବା ପ୍ରସୂତି ମହିଳାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଚିକିତ୍ସା ଅବହେଳା ଯୋଗୁଁ ମହିଳାଙ୍କ ମୃତ୍ୟୁ ହୋଇଥିବାର ଅଭିଯୋଗକୁ କେନ୍ଦ୍ର ଦେହକୁ ରଖି ମେଡିକାଲ ସାମ୍ନାରେ ଧାରଣାରେ ବସିଥିଲେ ମୃତକଙ୍କ ସମ୍ପର୍କୀୟ। ଘଟଣା ଅନୁଯାୟୀ, ପାରାଦୀପ ଅଞ୍ଚଳର ଦୀପକ ଦଳେଇଙ୍କ ସ୍ତ୍ରୀ ରଶ୍ମିତା ନାଥ 4 ମାସର ଗର୍ଭବତୀ ଥିବାବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ପ୍ରଥମେ ଅଠରବାଙ୍କି ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରୁ ତାଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ସେଠାରେ ସେ ଗୁରୁତର ହୋଇ ପଡ଼ିବା ସହ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଚିକିତ୍ସାଳୟରେ କାର୍ଯ୍ୟରତ ଡାକ୍ତର ଓ ଷ୍ଟାଫ୍ ନର୍ସଙ୍କ ଅବହେଳା ଯୋଗୁଁ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରି ମୃତକଙ୍କ ସମ୍ପର୍କୀୟମାନେ ମେଡିକାଲ ସାମ୍ନାରେ ଧାରଣାରେ ବସିଥିଲେ। ମେଡିକାଲ ପରିସରରେ ଘଟଣାକୁ ନେଇ ତୀବ୍ର ଉତ୍ତେଜନା ଦେଖାଦେଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଧାରଣାରେ ବସିଥିବା ସମ୍ପର୍କୀୟଙ୍କୁ ବୁଝାସୁଝା କରିଥିଲା। ହେଲେ ପୋଲିସ ବୁଝାଇବା ସମୟରେ ମୃତକଙ୍କ ସ୍ୱାମୀଙ୍କୁ ମାଡ଼ ମାରିବା ସହିତ ତାଙ୍କ ମାଆଙ୍କୁ ମଧ୍ୟ ଟଣାଓଟରା କରିଥିବା ମଧ୍ୟ ଅଭିଯୋଗ ହୋଇଛି।
ହଁ, ନାଁଟା କ'ଣ?
ଦୀପକ ଦଳେଇ।
ଘର କେଉଁଠି?
ପାରାଦୀପଗଡ଼।
ଆଚ୍ଛା, କ'ଣ ହେଇଥିଲା ଆସିଥିଲ ମେଡ଼ିକାଲ?
ଏଇଆ ହେଇଥିଲା ଯେ ମୋ ସ୍ତ୍ରୀ 4.5 ମାସ ପ୍ରେଗନେଣ୍ଟ ଥିଲା। କାଲି ରାତି 12ଟାରେ ମୋ ସ୍ତ୍ରୀର ଟିକେ ପ୍ରୋବ୍ଲେମ୍ ବାହାରିଲା, ମାନେ ଛୁଆ ନଷ୍ଟ ହେଇଗଲା, ଟୋଟାଲ୍ ପଦାକୁ ବାହାରି ଆଇଲା। ତାପରେ ମୁଁ 18 ଆଇକି ଆମର ସେଇଠି 18 ଆଇକି ମେଡ଼ିକାଲ ନେଇଗଲି। 18 ଆଇକି ମେଡ଼ିକାଲ ତାପରେ ରିଫର୍ କଲା ଆମର ଏଇ ଜଗତସିଂହପୁର ମେଡ଼ିକାଲ। ତାପରେ ମୁଁ ଆସିକି ଭୋର 5ଟା 5:30ରେ ଆସିକି ଏଠି ପହଞ୍ଚିଲୁ। ଏଠି ପହଞ୍ଚିଲୁ, ତାପରେ ଡକ୍ଟର ଥିଲେ, ଡକ୍ଟରଙ୍କୁ ଦେଖେଇଲୁ, ଡକ୍ଟର ବି ଟ୍ରିଟମେଣ୍ଟ କଲେ, ଟ୍ରିଟମେଣ୍ଟ କରିଛନ୍ତି। ତାପରେ ବୋଉକୁ କ'ଣ କଲେ, ମୋତେ ତ ଭିତରକୁ ପ୍ରବେଶ କଲେନି, ପଠେଇଲେନି। ମାମାକୁ କହିଲେ ହଉ ତୁମେ ଯାଅ। ମାମାକୁ କିଛି ସମୟ ରଖିଲେ, ତାପରେ ବିଦା କରିଦେଲେ। ତାପରେ ମାମା କିଛି ସମୟ ଛାଡ଼ିକି ତାପରେ ଗଲା। ଯଦି ବି ଗଲା, ଯାଇ ଦେଖିଲା ଆଉ ସବୁ ଡକ୍ଟର ତାଙ୍କର ମାନେ ତାଙ୍କ କାମ ୱାଶ କରିବା କଥା ସେ ତାଙ୍କର କରୁଛନ୍ତି। ମା ବି ସବୁ ଛିଡ଼ା ହେଇକି ସେଇଠି ଦେଖୁଛି। କରିସାରିଲା ପରେ ତାପରେ ମାଆକୁ କ'ଣ କଲେ, ବିଦା କରିଦେଲେ। ବିଦା କରିସାରିଲା ପରେ ତାପରେ ସେଇଠି କ'ଣ ଇଞ୍ଜେକ୍ସନ୍ ଲଗେଇଛନ୍ତି, ତାପରେ ଜୀବନ ଚାଲିଯାଇଛି। ଯେତେବେଳେ ଜୀବନ ଚାଲିଯାଇଛି, ତାପରେ ସାଙ୍ଗେ ସାଙ୍ଗେ ଇଏ କ'ଣ କରିଛନ୍ତି, କହିଛନ୍ତି ଆଉ ସାଙ୍ଗେ ସାଙ୍ଗେ କଟକ ରିଫର୍ କର। ଯଦି କଟକ ମୋତେ କହିଲେ କଟକ ରିଫର୍ କରିବା ପାଇଁ, ମୁଁ ଗାଡ଼ି ଫାଡ଼ି ବୁଝିଲି, ସିଏ ବି ବୁଝିଲେ। ତାପରେ ଯେତେବେଳେ ଗାଡ଼ି ଯେତେବେଳେ ଏଇ ଚେୟାର ଯେତେବେଳେ ମୁଁ ନେଇକି ଆଇଲି ନା ମୋ ସ୍ତ୍ରୀକି ନେବା ପାଇଁ ଗାଡ଼ିକି, ତାପରେ ଦେଖିଲା ଆସୁ ମୋ ସ୍ତ୍ରୀର ଆଉ ନିଶ୍ୱାସ ପ୍ରଶ୍ୱାସ କିଛି ଚାଲୁନି, ସବୁ ବନ୍ଦ। ଦେଖିଲା କିଛି ସବୁ ତ ଚାଲିଛି, ଜୀବନ ଚାଲିଯାଇଛି ଆଉ। ତାପରେ ମୁଁ ସେଇଠୁ ତାପରେ ମୁଁ ମୋବାଇଲ ବାହାର କରି ଭିଡ଼ିଓ କରି ସମସ୍ତଙ୍କର ଇଏ କଲାବେଳକୁ ମୋତେ ସେଇଠି ଥାନା ଷ୍ଟାଫ୍ ସାଙ୍ଗେ ସାଙ୍ଗେ ସେ ଆମର ଡକ୍ଟର ବାବୁ ଥିଲେ, ସେ ଥିଲେ ବି, ଇଏ ବି ଥିଲେ, ସେ ପଳେଇଲେଣି। ଏଇଠି ଥିଲେ, ସାଙ୍ଗେ ସାଙ୍ଗେ ଥାନା ବାଲାଙ୍କୁ ଡକେଇଦେଲେ। ଡକେଇଦେଲେ ଯେତେବେଳେ ସେ ବାବୁ ଏଇଠି ବି ଥିଲେ, ସେ ବାବୁ ଥାନା ଷ୍ଟାଫ୍ ବି ଏଇଠି ଥିଲେ, ସେ ବି ପଳେଇଲେ। ସବୁ ଥିଲେ, ଆସିକି ମୋତେ ଧକ୍କା ଫକ୍କା ମାରି ମୋ ମୋବାଇଲ ଫୋବାଇଲ ଛଡ଼େଇ ମୋ ମୋବାଇଲ ସବୁ ଭିଡ଼ିଓ ସବୁ ଯାହା ଥିଲା ସବୁ ଡିଲେଟ୍ ଫିଲେଟ୍ ମୋତେ ମାଗିଲେ, କହିଲେ ଆଉ ପାସୱାର୍ଡ଼ କହ। ପାସୱାର୍ଡ଼ ମୁଁ ଯେତେବେଳେ କହିଲି, ତାରେ ମୋତେ ମରାଧରା କଲେ, ଯାହା ତ କଲେ କଲେ।
କୋଉଥିରେ ମାରିଲେ?
ମୋତେ ହାତରେ ମୋତେ ମାରିଛନ୍ତି, ଧକ୍କା ଫକ୍କା ବି ମାରିଛନ୍ତି, ପିଠି ବି ମୋର ଖଣ୍ଡିଆ କରିଛନ୍ତି, ମୋତେ କାନ୍ଥ ଫାନ୍ଥରେ ବି ଘଷିଛନ୍ତି।
ଆଜ୍ଞା।
ମୋତେ ପୁରା ଅଭାଷା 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 କହିକି ପୁରା ମାରିଛନ୍ତି ମୋତେ। ଧକ୍କା ଫକ୍କା ମାରିଛନ୍ତି।
ହଁ, ତାପରେ?
ଆଉ ମୋ ମୋବାଇଲ ବି ନେଇଯାଇଛନ୍ତି।
ଆଜ୍ଞା।
ମୋ ମୋବାଇଲ ବି ଛଡ଼େଇକି ନେଇଯାଇଛନ୍ତି। ମୋ ମୋବାଇଲ ମାଗିଲା ସବୁ ମୋବାଇଲ ବି ଦେଉନାହାନ୍ତି। ତାପରେ ମୋ ସ୍ତ୍ରୀ ତ ୱାର୍ଡ଼ରେ ଥିଲା। ୱାର୍ଡ଼ରେ ଆପଣ ମୋ ସ୍ତ୍ରୀର ଗାର୍ଡ଼ିଆନ୍ ହେବେ, ମୁଁ ଥାନା ବାଲା କି ମୋ ସ୍ତ୍ରୀର ଗାର୍ଡ଼ିଆନ୍? ଆମକୁ ନ ପଚାରି ଆମକୁ ଧକ୍କା ଫକ୍କା ମାରି, ମୋତେ ଧକ୍କା ମାରି, ମୋ ମାଆକୁ ଧକ୍କା ମାରି, ମୋ ଶାଢ଼ୁକୁ ନେଇକି ଲୁଚେଇକି ଆମକୁ ମୋ ସ୍ତ୍ରୀକି ମନ ଇଚ୍ଛା ୱାର୍ଡ଼ରୁ ନେଇକି ପଳେଇ ଆସିଲେଣି ତଳକୁ। ମୁଁ ଆସି ଏଠି ଧରିକି ପଚାରିବାରୁ ମୋତେ କହୁଛନ୍ତି ଯିବ ପୋଷ୍ଟମର୍ଟମ ହେବ। ପୋଷ୍ଟମର୍ଟମ କ'ଣ ପାଇଁ ହେବ? ସୁସାଇଡ଼ କରିଛି ନା ବିଷ ପିଇଛି?
ତ ବର୍ତ୍ତମାନ ଯେତେବେଳେ କହୁଥିଲେ କଟକ ରେଫର କରିଥିଲେ, ଫେର ମରିଗଲା ବୋଲି କେମିତି ଜାଣିଲେ?
କଟକ ଯେତେବେଳେ ରିଫର, ମୁଁ ସେତେବେଳୁ ମରିଗଲାଣି, ଜୀବନ ଚାଲିଗଲାଣି। ସେଇଥିପାଇଁ ଇଏ ପୁରା ତନାଘନା କରୁଛନ୍ତି ଯେ ସାଙ୍ଗେ ସାଙ୍ଗେ କଟକ ରିଫର କର, ସାଙ୍ଗେ ସାଙ୍ଗେ ପୁରା ତନାଘନା କରୁଛନ୍ତି।
ଫେର ଡକ୍ଟର କହିଲେ ପୋଷ୍ଟମର୍ଟମ କରିବାକୁ, ଆର ଅର୍ଥ କ'ଣ?
ନାଇଁ, ଅର୍ଥ ମାନେ ତାର ପୁରା ଖେଳ ମାନେ ଶହେ ଶହେରେ ତାର ଏଇଠି ଚାଲିଛି।
ଠିକ୍ ଅଛି, ବର୍ତ୍ତମାନ କ'ଣ ଚାହୁଁଛ?
ମୋର ନ୍ୟାୟ ଦରକାର।
ସୁନି ଦଳେଇ।
ଘର କେଉଁଠି?
ପାରାଦୀପଗଡ଼।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ ହେଇଛି ଏଇଆ, ମୋ ବୋହୂର 4.5 ମାସ ଡେଲିଭରି ଥିଲା। ଆମେ ନେଇକିରି 1 ବେଳକୁ ନେଇକିରି ଗଲୁ, ପିଲା ବାହାରି ପଡ଼ିଲା। ପିଲା ଯେତେବେଳେ ବାହାରି ପଡ଼ିଲା, ଆମେ ନେଇକିରି 18 ବାଙ୍କି ପଳେଇଲୁ। 18 ବାଙ୍କି ବାଲା ଏଠିକି ଅଫର କରିଦେଲେ। ଏଠି ଯେତେବେଳେ କହିଲେ, ଆମେ 5:30ରେ ଆମ୍ବୁଲାନ୍ସରେ ଆସିକି ପହଞ୍ଚିଲୁ। ଆସିଲା ପରେ ସେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଭଲ ମନ୍ଦ ଦିଆଦିଇ କରି ସେଟାକୁ ପିଲାଟାକୁ ବାହାର କଲେ। ବାହାର କରିକିରି କ'ଣ ଇଞ୍ଜେକ୍ସନ୍ ଦେଲେ, ଆମକୁ ମା ପୁଅଙ୍କୁ ବିଦା କରିଦେଲେ। ବିଦା କରି କ'ଣ ଇଞ୍ଜେକ୍ସନ୍ ଦେଲେ, ଆମେ ଆସିକି ଦେଖିଲା ବେଳକୁ ଆମ ବୋହୂ ଆଉ ନାହିଁ।
ବୋହୂ ଆଉ ଯେତେବେଳେ ନାହିଁ, ସିଏ ତାପରେ କହିଲେ ଆଉ ଆମେ ନେଇଯିବୁ ପଦାକୁ, ପଦାକୁ ନେଇଯିବୁ ବୋଲି ଡକ୍ଟର ନର୍ସ ସବୁ ଆମ ମା ପୁଅଙ୍କୁ ମରାମରି କରି, ପୁଲିସ ମରାମରି କରି।
କ'ଣ କହୁଥିଲେ ପରା କଟକ ରେଫର କରିଛନ୍ତି?
କଟକ ରେଫର କରିଛନ୍ତି। ଆଉ ଏବେ କ'ଣ କହୁଛନ୍ତି ପୋଷ୍ଟମର୍ଟମ କରିବା ପାଇଁ। କଟକ ରେଫର କରିବାକୁ ଏ କହୁଥିଲେ, ଘଣ୍ଟାଏ ଦେଢ଼ ଘଣ୍ଟା ହେଲାଣି, ଏବେ କ'ଣ କହୁଛନ୍ତି ପୋଷ୍ଟମର୍ଟମ କରିବା ପାଇଁ। ମୋ ପୁଅର ମୋବାଇଲ ଫୋବାଇଲ ଥାନା ବାଲା ଛଡ଼େଇ ଛାଡ଼େଇ ନେଇଛନ୍ତି।
ତ ବର୍ତ୍ତମାନ
ରିପୋର୍ଟ ରଖିଛନ୍ତି, ମେଡିକାଲ ବାଲା ରିପୋର୍ଟ ରଖିଛନ୍ତି।
ବର୍ତ୍ତମାନ କ'ଣ ହେଇଛି?
ବର୍ତ୍ତମାନ ଆମକୁ ମରାମରି କରିଛନ୍ତି। ବୋହୂକୁ ନେଇ ଯାଉଥିଲା, ଆମକୁ ଏପଟ ସେପଟ କରି ମରାମରି କରିକିରି, ମେଡିକାଲ ବାଲା ଥାନା ବାଲା ମରାମରି କରିକି ପବ୍ଲିକ ଅଟକେଇବାରୁ ଏବେ ଅଛନ୍ତି।
ବର୍ତ୍ତମାନ କ'ଣ ଦାବି କରୁଛ?
ବର୍ତ୍ତମାନ ଆମେ ନ୍ୟାୟ।